ଖୋଲିପାରେ ଶିକ୍ଷାନୁଷ୍ଠାନ। ତେବେ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍, ଅଗଷ୍ଟ ଗାଇଡ଼ଲାଇନ୍ରେ ଯାହା କୁହାଯାଇଛି, ଶିକ୍ଷାନୁଷ୍ଠାନ ଖୋଲିପାରେ, ଏନେଇ ସଂକେତ ମିଳୁଛି। +3 ଡିଗ୍ରୀ କଲେଜ ବା ପିଜି ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ସଂସ୍ଥାନ ବନ୍ଦ ଥିଲା, ତାହା ପୁଣି ଥରେ ଖୋଲିବା ଆଶା ଉଜ୍ଜଳ ହୋଇଛି। ତେବେ ଦେଖାଯାଉ କ'ଣ ନିଆଯାଉଛି ନିଷ୍ପତ୍ତି। ତେବେ ଏହାର ଅଥରିଟି ଯିଏ ରହିଛନ୍ତି, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ କିମ୍ବା ଯେକୌଣସି ଯେଉଁ ଶିକ୍ଷାନୁଷ୍ଠାନର ଅଥରିଟି ମାନେ ହିଁ ନେବେ ନିଷ୍ପତ୍ତି। ତେବେ ଆପଣମାନେ ଏଥିରେ ଦେଖିପାରୁଥିବେ ଯେ all institution including coaching center shall function as per the guidelines issued by respective department. ଯାହା ଡିପାର୍ଟମେଣ୍ଟର କନସର୍ନର ରହିଛନ୍ତି, ସିଏ ହିଁ ନିଷ୍ପତ୍ତି ନେଇପାରିବେ କ'ଣ ଖୋଲିବ ଏବଂ କ'ଣ ବନ୍ଦ ରହିବ। ଏହା ଉପରେ ଆମେ ଆଶା ରଖିପାରିବା ଯେ +3, ପିଜି ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ା ରହିଛି, ତାହା ଖୋଲିପାରେ ଏବଂ କଲେଜ ମଧ୍ୟ, ୟୁନିଭର୍ସିଟି ଏବଂ କଲେଜ ଗୁଡ଼ିକ ଖୋଲିବା ଆଶା ଉଜ୍ଜଳ ଦେଖାଯାଉଛି। ତେବେ ଦେଖାଯାଉ କ'ଣ ହେଉଛି। ଏହା ଉପରେ ଦେଖିପାରୁଥିବେ ଆପଣମାନେ, ଠିକ୍ସେ ପଢ଼ି ନିଅନ୍ତୁ। ଏଠାରେ ଏନ୍ ନମ୍ବରରେ ଦିଆଯାଇଛି ସବୁକିଛି।
ସମସ୍ତ ସରକାରୀ, ବେସରକାରୀ ତାଲିମ କାର୍ଯ୍ୟକ୍ରମ, ପରୀକ୍ଷା ଇତ୍ୟାଦି ଚାଲୁ କରିବାକୁ ଅନୁମତି ଦିଆଯାଇଛି। ସରକାରଙ୍କ ଠାରୁ ସେଥିପାଇଁ ଆଉ କୌଣସି ସେପାରେଟ୍ ବା ଅଲଗା ଅନୁମତି ପତ୍ରର ଆବଶ୍ୟକତା ରହିବ ନାହିଁ। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ସେମାନଙ୍କର ବିଭାଗ ତରଫରୁ ନିର୍ଦ୍ଦେଶନାମା ଅନୁଯାୟୀ ଖୋଲାଯାଇପାରିବ।
ତେବେ ଏବେ ପାଇଁ ଏତିକି ରହୁଛୁ, ନମସ୍କାର।